ଶୀତଦିନେ ମିଳେ ପ୍ରଚୁର ନାଲି ନାଲି ଗାଜର। ଭିଟାମିନ୍ ଏ, ସି, କେ, ପୋଟାସିୟମ୍, ଆଇରନ୍ରେ ଭରପୁର। ଆଖିକୁ ସୁସ୍ଥ ରଖିବା ସହିତ ତ୍ୱଚାକୁ ରଖେ ସଫାସୁତର। ଆମର ସବସ୍କ୍ରାଇବର ଭଉଣୀ ସସ୍ମିତା ବଳିୟାର ସିଂଙ୍କର ଅନୁରୋଧରେ ଗାଜର ହାଲୁଆ ବନେଇବା ମା ଗେଲୁ ପାକଶାଳାରେ। ବିନା କ୍ଷୀର, ବିନା ଚିନି, ବିନା ଖୁଆରେ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବନିବ ପୁରାପୁରି ନୂଆ ଶୈଳୀରେ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗାଜର ହାଲୁଆ ପୁରାପୁରି ନୂଆ ଶୈଳୀରେ ଆଉ ବହୁତ ହେଲ୍ଦି। ଆମେ ଏଥିରେ ଚିନି, କ୍ଷୀର, ଖୁଆ କିଛି ବି ୟୁଜ୍ କରିବାନି, କିନ୍ତୁ ପୁରାପୁରି ସ୍ୱାଦ ରହିବ ପୁରା ବଜାରରେ ଯେମିତି ଗାଜର ହାଲୁଆ ମିଳେ, ଆଉ ରଙ୍ଗ ବି ପୁରା ଜବରଦସ୍ତ। ଗାଜରକୁ ଆମକୁ କୋରିବାକୁ ପଡ଼ିବନି କି ଅଧିକ ସମୟ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବନି। ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଆମର ସ୍ୱାଦିଷ୍ଟ ଗାଜର ହାଲୁଆ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଗାଜର ହାଲୁଆ ପାଇଁ ଗାଜର ବାଛିଲା ବେଳେ ଆପଣମାନେ ପ୍ରଥମତଃ ଅରେଞ୍ଜ କଲର୍ର ଗାଜର ବିଲକୁଲ ନେବେନି। ଅରେଞ୍ଜ କଲର୍ଠୁ ରେଡ଼୍ କଲର୍ ଗାଜର ଟିକେ ମିଠା ରୁହେ, ସେଥିପାଇଁ ରେଡ଼୍ କଲର୍ର ଗାଜର ନେବେ। ଆଉ ତା ସହିତ ରେଡ଼୍ କଲର୍ ଗାଜରରେ ଅଧିକ ମୋଟା ଗାଜର ବି ନେବେନି। ଅଧିକ ମୋଟା ଗାଜରରେ ମଝିରେ ବା ଭିତରେ ଗୋଟେ ୟେଲୋ କଲର୍ର ଥାଏ, ଯେଉଁଟାକି ଟିକେ ମିଠା କମ୍ ଥାଏ। ସେଥିପାଇଁ ଆମେ ଟିକେ ମିଡ଼ିୟମ୍ ସାଇଜ୍ର ଗାଜର କିମ୍ବା ପତଳା ସାଇଜ୍ର ଗାଜର ଏମିତି ନେବା। ଏମିତି ଅଧ କିଲୋ ଗାଜର ଆମେ ଏଠି ନେଇଛୁ। ତା ସହିତ ଗୋଟେ ଛୋଟ ବିଟ୍ରୁଟ୍ ନେଇଛୁ। ଅଧ କିଲୋ ଗାଜର ପାଇଁ ଦେଖନ୍ତୁ କେତେ ଛୋଟ ବିଟ୍ରୁଟ୍ ଆମେ ନେଇଛୁ। ବିଟ୍ରୁଟ୍ ପକାଇଲେ ଗାଜର ହାଲୁଆରେ ବହୁତ ବଢ଼ିଆ କଲର୍ ଆସିବ, ପୁରାପୁରି ମାର୍କେଟ ଷ୍ଟାଇଲ୍ ପରି। ସେଥିପାଇଁ ଆମେ ଗୋଟେ ଛୋଟ ବିଟ୍ରୁଟ୍ ନେଇଛୁ। ଆଉ ଗାଜର ଆଉ ବିଟ୍କୁ ଭଲ ଭାବରେ ପାଣି ଦେଇକି ତାକୁ ଭଲକି ଘଷି ଘଷିକି ଧୋଇଦେବା, ଯାହାଫଳରେ କି ଗାଜର ଆଉ ବିଟ୍ରେ ଯାହା ଲାଗିଥିବ ମାଟି ଅଂଶ ସବୁ ଛାଡ଼ିଯିବ। ଦେଖନ୍ତୁ, ଆମେ ଗାଜର ସବୁକୁ ଭଲ ଭାବରେ ଧୋଇ ଦେଇଛୁ। ଏବେ ଆମେ ଗାଜରର ହେଡ଼୍ ପାର୍ଟ ଆଉ ଟେଲ୍ ପାର୍ଟକୁ କାଟିଦେବା। ତାପରେ ପିଲରରେ ଆମେ ତା'ର ଚୋପା ସବୁକୁ ଛଡ଼େଇଦେବା, ଗାଜରର ଆଉ ବିଟ୍ ରୁଟ୍ର ମଧ୍ୟ। ଏମିତି ଭଲ ଭାବରେ ତା'ର ହେଡ଼୍ ପାର୍ଟ ଆଉ ଟେଲ୍ ପାର୍ଟକୁ କାଟିକି ତା'ର ଚୋପାକୁ ମଧ୍ୟ ଛଡ଼େଇଦେବା। ଦେଖନ୍ତୁ, ଆମେ ଗାଜର ଆଉ ବିଟ୍ର ଚୋପାକୁ ଭଲ ଭାବରେ ଛଡ଼େଇ ଦେଇଛୁ। ଏବେ ଆମେ ତାକୁ କୋରିବାନି, ଆମେ ବିନା କୋରିକି ପ୍ରସ୍ତୁତ କରିବା ବହୁତ କମ୍ ସମୟରେ। କୋରିବାକୁ ବହୁତ ସମୟ ଲାଗେ, ସେଥିପାଇଁ ଆମେ ବିନା କୋରିକି ପ୍ରସ୍ତୁତ କରିବା ଆଜି ଗାଜର ହାଲୁଆ। ପ୍ରଥମେ ଆମେ ଗାଜରକୁ ଦେଖନ୍ତୁ ଏମିତି ରଫଲି କାଟିଦେବା, ଟିକେ ମୋଟା କରିକି, ମୋଟା ସାଇଜ୍ର କରିକି ଏମିତି କାଟିଦେବା। ରଫଲି କାଟିପାରିବେ ଯେମିତି, କିନ୍ତୁ ପୁରା ଗୁଣ୍ଡ କରିକି କାଟିବେନି କି କୋରିବେନି ବି। ଏମିତି ଆମେ ଗାଜରକୁ ମଧ୍ୟ କାଟି ଦେଇଛୁ ଟିକେ ମୋଟା ମୋଟା ଖଣ୍ଡ କରିକି। ତାପରେ ବିଟ୍ରୁଟ୍କୁ ମଧ୍ୟ ସେମିତି 4ରୁ 6 ଫାଳ ଏମିତି କରିଦେବା। ଆମେ ଆଜି ଗାଜର ହାଲୁଆକୁ କମ୍ ସମୟରେ ପ୍ରସ୍ତୁତ କରିବା ପାଇଁ ଆମେ କଡ଼େଇରେ ନ କରିକି ପ୍ରେସର କୁକରରେ ପ୍ରସ୍ତୁତ କରିବା। ସେଥିପାଇଁ ଏବେ ଆମେ ପ୍ରେସର କୁକରକୁ ଚୁଲିରେ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ପ୍ରଥମେ ଆମେ ଦେଇଦେବା 2 ବଡ଼ ଚାମଚ ଦେଶୀ ଘିଅ। ବେଶୀ ଘିଅ ବି ଏଥିରେ ପଡ଼ିବା ଦରକାର ନାହିଁ, ବହୁତ କମ୍ ଘିଅରେ ଆମେ ପ୍ରସ୍ତୁତ କରିବା ଆଜିର ଗାଜର ହାଲୁଆ, ବହୁତ ହେଲ୍ଦି ରହିବ। ପ୍ରଥମେ ଆମେ ବଡ଼ 2 ଚାମଚ ଦେଇଦେବା ଦେଶୀ ଘିଅ। ତାପରେ ଭଲ ବାସ୍ନା ପାଇଁ ଆମେ ଏଠି ଗୁଜୁରାତିର ଚୋପା ଦେବା। ଗୁଜୁରାତିର ମଞ୍ଜି ରଖିଦେବା, ଯେତେବେଳେ ଆମର ଗାଜର ହାଲୁଆ ହେଇସାରିବ ଓହ୍ଲେଇଲା ବେଳକୁ ପକାଇବା। କିନ୍ତୁ ଗାଜରର ଚୋପା ଆମେ ଏଇଠି ଦେଇଦେବା, ଯାହାର ବାସ୍ନା ବହୁତ ବଢ଼ିଆ ରହିବ ଗାଜର ହାଲୁଆରେ। ଏଇ ଚୋପା ସହିତ ଆମେ ଗାଜରକୁ ଟିକେ ସମୟ ପାଇଁ ଭାଜିବା। ଏବେ ଆମେ ଗାଜର କଟା ଆଉ ବିଟ୍ରୁଟ୍ ଯେଉଁ କାଟିକି ରଖିଥିଲେ ତାକୁ ଏବେ ଦେଇଦେବା। ଆଉ ଦେଶୀ ଘିଅରେ ଏଇ ଗାଜରକୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏଇ ଷ୍ଟେପ୍ଟାକୁ ବିଲକୁଲ ସ୍କିପ୍ କରିବେନି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗାଜରକୁ ଭାଜିବା ଫଳରେ 3ରୁ 4 ମିନିଟ୍ ଗାଜର ଉପରେ ଗୋଟେ ବଢ଼ିଆ ରଙ୍ଗ ଆସିଯିବ ଆଉ ଭାଜିବାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିବ, ଯାହାଫଳରେ କି ଆମର ଗାଜର ହାଲୁଆ ସିଝାଳିଆ ଲାଗିବନି। ବହୁତ ବଢ଼ିଆ, ଯେମିତି ଆମେ କଡ଼େଇରେ ବହୁତ ସମୟ ଭାଜି ଭାଜି କରନ୍ତି, ପୁରା ସେମିତି ସ୍ୱାଦ ଆସିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ କରିବେ, ଲୋ ଫ୍ଲେମ୍ ବି କରିବେନି। ମିଡ଼ିୟମ୍ ଫ୍ଲେମ୍ କରିକି 3 ମିନିଟ୍ ଲଗାତାର ଆପଣମାନେ ଭାଜିବେ। ଦେଖନ୍ତୁ, 3 ମିନିଟ୍ ଭାଜି ସାରିବା ପରେ ଗାଜରରେ ଗୋଟେ ବହୁତ ବଢ଼ିଆ ରଙ୍ଗ ଆସୁଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଘିଅ ସହିତ ଯେତେବେଳେ ଆମେ ଭାଜୁଛେ, ତା ସହିତ ଆମେ ଗୁଜୁରାତି ଚୋପା ମଧ୍ୟ ଦେଇଛେ, ବହୁତ ବଢ଼ିଆ ବାସ୍ନା ଆସୁଛି। 3-4 ମିନିଟ୍ ପରେ ଆମର ଗାଜର ଭଲ ଭାବରେ ଭାଜି ହେଇଗଲାଣି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ପକାଇବା ଅଳ୍ପ ଟିକେ ଲୁଣ। ପ୍ରଥମତଃ ଲୁଣ ପକାଇଲେ କ'ଣ ହେବ ନା, ଆମର ମିଠାର ସ୍ୱାଦ ବାଲାନ୍ସ ହେଇକି ରହିବ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଦ୍ୱିତୀୟତଃ ଲୁଣ ଦ୍ୱାରା ଗାଜର ବହୁତ ଜଲ୍ଦି ସିଝିଯିବ। ତୃତୀୟତଃ ଆମେ ଯେତେବେଳେ ୟାକୁ ପ୍ରେସର କୁକରରେ ହ୍ୱିସିଲ୍ ଦେବା, ସେତେବେଳେ ଗାଜର ଆଉ ତଳୁ ପୋଡ଼ିବନି।
ଲୁଣ ଦ୍ୱାରା ପାଣି ଅଂଶ ଗାଜରରୁ ବାହାରିଯିବ। ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇକି ଆମେ ଢାଙ୍କୁଣୀ ଦେଇଦେବା ପ୍ରେସର କୁକର। ଆମେ ଏଠି କ୍ଷୀର କିମ୍ବା ପାଣି ଠୋପେ ବି ଦେବାନି। ଏମିତି ଆମେ ପ୍ରେସର କୁକରର ଢାଙ୍କୁଣୀ ଦେଇସାରିବା ପରେ ପୁରା ଲୋ ଫ୍ଲେମ୍ କରିଦେବା। ପୁରା ଲୋ ଫ୍ଲେମ୍ କରିବେ, ମିଡ଼ିୟମ୍ କି ହାଇ କରିବେନି। ପୁରା ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଗୋଟେ ହ୍ୱିସିଲ୍ ଆସି ସାରିବା ପରେ, ଅଟୋମେଟିକ୍ ଏୟାର ଗଲା ପରେ ଆମେ ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, ଆମେ ଯେହେତୁ ଏଥିରେ ଲୁଣ ପକାଇଥିଲେ, ଗାଜରରୁ କେତେ ପାଣି ଅଂଶ ବାହାରିଛି। ଆମେ ଏଥିରେ ଠୋପେ ବି ପାଣି ଦେଇନାହାନ୍ତି, ତଥାପି ଦେଖନ୍ତୁ ଗାଜରରୁ କେତେ ପାଣି ବାହାରିଛି। ତେଣୁ ପ୍ରଥମତଃ ଆପଣ ଲୁଣ ଦେବେ ଆଉ ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ପାଇଁ ଛାଡ଼ିଦେବେ। ଦେଖିବେ ଗାଜର ବିଲକୁଲ ପଡ଼ିବନି, ଏତିକି ପାଣି ବି ବାହାରିବ। ଏବେ ଦେଖନ୍ତୁ ଗାଜର କେମିତି ସିଝିଛି। ଆମେ ଯେହେତୁ ଗାଜରକୁ 3 ମିନିଟ୍ ପାଇଁ ଭଲ ଭାବରେ ଭାଜିଥିଲେ, ତା'ର ବାସ୍ନା ବହୁତ ବଢ଼ିଆ ଆସୁଛି, ସିଝାଳିଆ ବିଲକୁଲ ଲାଗିବନି। ଦେଖନ୍ତୁ, ଗାଜରକୁ ବେଶୀ ବି ସିଝେଇବେନି, ନହେଲେ ପୁରାପୁରି ଭର୍ତ୍ତା ଭଳିଆ ହେଇଯିବ ଆଉ ସିଝାଳିଆ ବି ଲାଗିବ। ସେଥିପାଇଁ ଗୋଟେ ହ୍ୱିସିଲ୍ ଲୋ ଫ୍ଲେମ୍ରେ ଆମେ ତାକୁ ବାହାର କରିବା। ଦେଖନ୍ତୁ, ଗାଜର ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆଉ ଆମେ ଯେଉଁ ଗୋଟେ ଛୋଟ ବିଟ୍ରୁଟ୍ ପକାଇଥିଲେ, ତା'ର ରଙ୍ଗ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆମେ ପଟେଟୋ ମାସରରେ ଟିକେ ଟିକେ ପ୍ରେସ୍ କରିଦେବା, କିମ୍ବା ଆପଣମାନେ ଚାହିଁଲେ ଡଙ୍କିରେ ମଧ୍ୟ ଏମିତି ହାଲକା ହାଲକା ପ୍ରେସ୍ କରିପାରିବେ। ଆଉ ବେଶୀ ପୁରା ତାକୁ ଚକଟିବେନି ବା ବେଶୀ ପ୍ରେସ୍ କରିବେନି, ନହେଲେ ପୁରାପୁରି ମିଶିଯିବ, ଭଲ ଲାଗିବନି, ତା'ର ଟେକ୍ସଚର୍ ବି ଆସିବନି ଭଲ। ଯେମିତି ଆମେ ଗାଜର ହାଲୁଆ କରନ୍ତି ପୁରା କୋରିକି, ସେମିତି ଟେକ୍ସଚର୍ ପାଇଁ ଆପଣମାନେ ଅଳ୍ପ ଟିକେ ଟିକେ ପ୍ରେସ୍ କରିବେ। ପୁରା ଅଧିକ ପ୍ରେସ୍ କରିବେନି କି ପୁରା ଘାଣ୍ଟି ଦେବେନି। ଦେଖନ୍ତୁ, ଏମିତି ହାଲକା ହାଲକା ପ୍ରେସ୍ କରିବେ। ପୁରାପୁରି ଟେକ୍ସଚର୍ ଆସିଛି। ଆମେ ଯେମିତି କୋରା ଗାଜରକୁ ଭଲ ଭାବରେ ଘିଅରେ ଭାଜି ଭାଜି ବହୁତ ସମୟ ପରେ ଯେମିତି ଟେକ୍ସଚର୍ ଆସେ, ଆମର ସେମିତି ଟେକ୍ସଚର୍ ଆସିଛି ପ୍ରେସର କୁକରରେ ବିନା କରିକି ମାତ୍ର 5ରୁ 7 ମିନିଟ୍ ଭିତରେ। ଏବେ ଆମେ କ'ଣ କରିବା ନା, ଗାଜରରେ ଯେଉଁ ପାଣି ଅଂଶ ଅଳ୍ପ ଥିଲା ତାକୁ ଏବେ ଶୁଖେଇଦେବା। ମିଡ଼ିୟମ୍ ଫ୍ଲେମ୍ କରିଦେବା ଆଉ ତାକୁ ଭାଜିକି ତା'ର ପାଣି ଅଂଶକୁ ଶୁଖେଇଦେବା। ସାଧାରଣତଃ ଗାଜର ହାଲୁଆ କରିବା ସମୟରେ ପ୍ରଥମତଃ ଆମେ ତାକୁ କୋରିକି ନେଇଥାଉ, ଯାହାକି ବହୁତ ସମୟ ଲାଗେ। ଦ୍ୱିତୀୟତଃ ଆମେ ତାକୁ ଯେତେବେଳେ କଡ଼େଇରେ ବହୁତ ସମୟ ଯାଏଁ ଭାଜିଥାଉ, ସିଏ ବି ବହୁତ ସମୟ ଲାଗେ। ତାପରେ ଆମେ କ୍ଷୀରକୁ ତାକୁ ମାରି ମାରି ପୁରା ଖୁଆ ପ୍ରସ୍ତୁତ କରନ୍ତି, ସିଏ ବି ଅଧିକ ସମୟ ଲାଗିଥାଏ। ଏମିତି ଘଣ୍ଟା ଘଣ୍ଟା ସମୟରୁ ଆମେ ବହୁତ କମ୍ ସମୟରେ ସର୍ଟକଟ୍ ମେଥଡ଼ରେ ଯଦି ଏମିତି ଗାଜର ହାଲୁଆ ପ୍ରସ୍ତୁତ କରିବା, ବହୁତ ଶୀଘ୍ର ହେଇଯିବ ଆଉ ତା ସହିତ ବି ବହୁତ ସ୍ୱାଦିଷ୍ଟ ରହିବ। ଏବେ ଗାଜରରୁ ପାଣି ଅଂଶ ଶୁଖିଯାଇଛି। ଯେହେତୁ ଆମେ କ୍ଷୀର ଦେଉନେ, ତାର ସ୍ୱାଦ ପୁରାପୁରି ଆସିବା ପାଇଁ ଆମେ ଏଠି ଦେଉଛୁ 200 ଗ୍ରାମର ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ଆପଣମାନେ ଅଧ କିଲୋ ଗାଜର ପାଇଁ 200 ଗ୍ରାମର ନେବେ କ୍ଷୀର ଗୁଣ୍ଡ। ଗାଜରରେ କ୍ଷୀର ଦେଇକି ଯଦି ଆମେ କୁକ୍ କରିବା, ବହୁତ ସମୟ ଲାଗିବ କ୍ଷୀର ଶୁଖିବା ପାଇଁ। କିନ୍ତୁ କମ୍ ସମୟରେ ଆମେ ପ୍ରସ୍ତୁତ କରିବା ଯେହେତୁ, ସେଥିପାଇଁ ଆମେ କ୍ଷୀର ବଦଳରେ ଆମେ ଏଠି ନେଇଛୁ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ଯେହେତୁ ଆମେ କ୍ଷୀର ଆଉ ଖୁଆର ବ୍ୟବହାର କରୁନେ, ଖୁଆ ଆଉ କ୍ଷୀରର ପୁରାପୁରି ସ୍ୱାଦ ଦେବ ଏଇ କ୍ଷୀର ଗୁଣ୍ଡ। ତା ସହିତ ଖୁଆର ଟେକ୍ସଚର୍ ପାଇଁ ଆମେ ଏଠି ନେଇଛୁ ଛେନା। ଆପଣମାନେ ଚାହିଁଲେ ପନିର ମଧ୍ୟ ନେଇପାରିବେ। ପନିରକୁ ଯଦି ନେବେ, ତାହେଲେ କୋରିକି ନେବେ। ଆମେ ଏଠି 100 ଗ୍ରାମର ଛେନା ନେଇଛୁ। 100 ଗ୍ରାମ ଛେନାରୁ ଗୋଟେ ବଡ଼ ଚାମଚ ଛେନା ରଖିଦେବା ହାଲୁଆକୁ ସଜେଇବା ପାଇଁ, ଆଉ ଅବଶିଷ୍ଟ ଛେନାକୁ ଏଇଠି ଦେଇଦେବା। ତା ସହିତ ଆମର ହାଲୁଆକୁ ଆହୁରି ଟେଷ୍ଟି ଆଉ ହେଲ୍ଦି କରିବା ପାଇଁ ଆମେ ଡ୍ରାଏ ଫ୍ରୁଟ୍ସ ଦୁଇ ପ୍ରକାରର ନେବା, ଗୋଟେ ମୁଠା କାଜୁ ଆଉ ଗୋଟେ ମୁଠା ବାଦାମ। ଏମିତି କାଜୁ ଆଉ ବାଦାମରେ ମଧ୍ୟ କିଛି ନିଜସ୍ୱ ତେଲ ଅଂଶ ଅଛି, ଯାହାଦ୍ୱାରା କି ଆମର ହାଲୁଆ ବହୁତ ବଢ଼ିଆ ପ୍ରସ୍ତୁତ ହେବ, ପୁରା ସାଇନି ସାଇନି ଗାଜର ହାଲୁଆ। ସେଥିପାଇଁ ଆମେ ଗୋଟେ ମୁଠା କାଜୁ ଆଉ ଗୋଟେ ମୁଠା ବାଦାମକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଟିକେ ଦରଦର ଗୁଣ୍ଡ କରିବା ଆଉ ଅବଶିଷ୍ଟ ଯେଉଁ କାଜୁ ଆଉ ବାଦାମ ବଳିଲା, ତାକୁ ଆମେ ସଜେଇବାକୁ ରଖିଦେବା। ଏବେ ବାଦାମ ଆଉ କାଜୁକୁ ଦରଦର ଗୁଣ୍ଡ କରିଦେବା। ଦେଖନ୍ତୁ, ଏମିତି ଗୁଣ୍ଡ କରିବେ ଆଉ ଏଇ ଗୁଣ୍ଡ ଆମ ଗାଜର ହାଲୁଆରେ ସ୍ୱାଦ ତ ବହୁତ ବଢ଼େଇବ, ହେଲ୍ଦି ବି ରହିବ ଆଉ ତା ସହିତ ପୁରାପୁରି ଦାନା ଦାନା ହେଇକି ଟେକ୍ସଚର୍ ରହିବ, ଯେମିତି ଖୁଆର ଟେକ୍ସଚର୍। ତା ସହିତ ଆମେ ଛେନା ବି ଦେଇଛେ। ଛେନା ଆଉ ଏଇ ଡ୍ରାଏ ଫ୍ରୁଟ୍ସର ମିକ୍ସ, ଏଇସବୁ ମିଶିଗଲେ ଆମର ଗାଜର ହାଲୁଆ ପୁରାପୁରି ଖୁଆ ପରି ଦାନା ଦାନା ଯେମିତି ରହେ, ସେମିତି ପୁରା ଲାଗିବ ଆଉ ସ୍ୱାଦ ବି ବହୁତ ବଢ଼ିଆ ରହିବ। ଏମିତି ଆମେ ସବୁ ଆମେ ଯେଉଁ ଗୁଣ୍ଡ କରିଥିଲେ ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଲୋ ଫ୍ଲେମ୍ କରିକି ତାକୁ ଭଲ ଭାବରେ ମିଶାଇଦେବେ। ଦେଖନ୍ତୁ ତା ଟେକ୍ସଚର୍କୁ, ପୁରା ଖୁଆ ପଡ଼ିଲା ପରି ଦେଖାଯାଉଛି। ଆଉ ଆମର ଗାଜର ହାଲୁଆକୁ ସୁପର ହେଲ୍ଦି କରିବା ପାଇଁ ଆମେ ଚିନି ବଦଳରେ ଏଠି ନେବା ଗୁଡ଼।
ଆଉ ଗୁଡ଼ ନେବେ, ଯେତିକି ଗାଜର ନେଇଥିବେ ତା'ର 1/4 ନେବେ ଗୁଡ଼। ଯେହେତୁ ଆମେ ଏଠି ଅଧ କିଲୋ ନେଇଛୁ ଗାଜର, ଅଧ କିଲୋର ଅଧାର ଅଧା, ତାମାନେ 250ର ଅଧା ଆମେ ନେବା ଏଠି ଗୁଡ଼। ତାମାନେ ଏଇଟା ହେଉଛି ଅଧ କିଲୋ ଗୁଡ଼। ଅଧ କିଲୋର ଆମେ ଅଧାର ଅଧା ନେବା, ମାନେ 250ର ଅଧା। ଆଉ ଆପଣମାନଙ୍କୁ ଯଦି ଅଧିକ ମିଠା ଦରକାର, ଆପଣମାନେ ଅଧିକ ମିଠା, କମ୍ ମିଠା କରିପାରନ୍ତି। ତା ସହିତ ଗାଜର ବି କେତେ ମିଠା ଥିବ ସେଇ ଅନୁସାରେ ଭ୍ୟାରି କରେ। ସେଥିପାଇଁ ଆପଣମାନେ ମିଠା ଆପଣଙ୍କ ପସନ୍ଦର ଆପଣମାନେ ଦେଖିକି ଦେବେ। ଏବେ ଆମେ ଗୁଡ଼ ନେଇଯାଇଛୁ, ଆମେ ଗୁଡ଼ ପକାଇଦେବା ଏଇ ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ। ଆଉ ଗୁଡ଼କୁ ପକାଇ ସାରିବା ପରେ ଆମେ ଫ୍ଲେମ୍ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା, ଯାହାଫଳରେ କି ଗୁଡ଼ ସହିତ ଆମର ଏ ଯେଉଁ ଗାଜର ଆଉ ଡ୍ରାଏ ଫ୍ରୁଟ୍ସ, ଛେନା ଏସବୁ ଭଲ ଭାବରେ ମିଶିଯିବ। ଆଉ ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଆସୁଛି। ଆଉ ଗୁଡ଼ ପଡ଼ି ସାରିବା ପରେ ତା'ର ରଙ୍ଗ ମଧ୍ୟ ଆଉ ଟିକେ ଡାର୍କ ହେଇଯିବ। ପୁରାପୁରି କଲର୍ ଆସିଛି। ଗୋଟେ ଛୋଟ ବିଟରୁଟ୍ର କମାଲ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଗୁଡ଼ ଏଠି ଭଲ ଭାବରେ ମେଲ୍ଟ ହେଇକି ଗାଜର ସହିତ ମିଶିଗଲାଣି। ଆଉ ଆମର ଗାଜର ହାଲୁଆକୁ ପୁରା କ୍ରିମି କ୍ରିମି ବା କ୍ରିମି ଟେକ୍ସଚର୍ ଦେବା ପାଇଁ ଆମେ ଏଠି ନେଇଛୁ 2 ବଡ଼ ଚାମଚ କ୍ଷୀରର ସର। କ୍ଷୀରର ସର ନିଶ୍ଚୟ ପକାଇବେ, ବହୁତ ବଢ଼ିଆ କ୍ରିମି ଟେକ୍ସଚର୍, ପୁରା ସାଇନି ସାଇନି ଆମର ଗାଜର ହାଲୁଆ ହେବ ଆଉ ବହୁତ ବଢ଼ିଆ ସ୍ୱାଦ ମଧ୍ୟ ରହିବ। ଆମେ ଏଠି 2 ବଡ଼ ଚାମଚ କ୍ଷୀର ସରକୁ ଦେଇକି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ବହୁତ କମ୍ ସମୟରେ ଆମେ ମଧ୍ୟ ପ୍ରସ୍ତୁତ କରିପାରୁଛେ ଆମର ଏଇ ଗାଜର ହାଲୁଆକୁ। ଆଉ କେତେ ହେଲ୍ଦି, କେତେ ଟେଷ୍ଟି ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ ନିଜେ ବନାନ୍ତୁ, ଦେଖିବେ ତା'ର ସ୍ୱାଦ କେତେ ବଢ଼ିଆ ଲାଗିବ। ଯେହେତୁ ଆମେ ଏଥିରେ ବହୁତ କମ୍ ଘିଅର ବ୍ୟବହାର କରୁଛେ, ସେଥିପାଇଁ ଆମେ ଏଥିରେ କ୍ଷୀର ସର ଆଉ ଡ୍ରାଏ ଫ୍ରୁଟ୍ସର ଗୁଣ୍ଡ ଦେଇଛୁ। ସେଥିପାଇଁ ଦେଖନ୍ତୁ, ଆମର ଗାଜର ହାଲୁଆ ପୁରା ପ୍ରେସର କୁକରରୁ କେମିତି ଆରାମସେ ଛାଡ଼ି ଯାଉଛି। ଯେମିତି ବହୁତ ଘିଅ ଦେଲେ ଛାଡ଼େ ସେମିତି। ଏମିତି ଦେଖନ୍ତୁ, ଯେତେବେଳେ ପ୍ରେସର କୁକରରୁ ଗାଜର ହାଲୁଆ ଛାଡ଼ିବାକୁ ଲାଗିବ, ସେତେବେଳେ ଆପଣମାନେ ଜାଣିପାରିବେ ଯେ ଆମର ଗାଜର ହାଲୁଆ ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଦେଶୀ ଘିଅ, ଆଉ ଟିକେ ସାଇନି କରିବା ପାଇଁ, ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ। ଆମେ ଟୋଟାଲ୍ ଏଥିରେ ଦେଲେ ଗାଜର ହାଲୁଆରେ ମାତ୍ର 3 ବଡ଼ ଚାମଚ ଦେଶୀ ଘିଅ, ତା ସହିତ 2 ଚାମଚ କ୍ଷୀରର ସର, ତା ସହିତ ଗୋଟେ ମୁଠା ବାଦାମ ଆଉ ଗୋଟେ ମୁଠା କାଜୁ, ଯାହାଦ୍ୱାରା କି ଏତେ ବଢ଼ିଆ ସାଇନି ଆସିବ ଆମ ଗାଜର ହାଲୁଆରେ। ଆମେ ଯେଉଁ ଗୁଜୁରାତିର ମଞ୍ଜିକୁ ବାହାର କରିକି ରଖିଥିଲେ, ଚୋପା ତ ଆମେ ଦେଇଥିଲେ ଗାଜର ଭାଜିଲା ବେଳେ, ଆଉ ଯେଉଁ ମଞ୍ଜି ଆମେ ରଖିଥିଲେ, ସେ ମଞ୍ଜିକୁ, 5ଟି ଗୁଜୁରାତିର ମଞ୍ଜିକୁ ଆମେ ଏଠି ଭଲ ଭାବରେ ଗୁଣ୍ଡ କରିଦେବା। ମଞ୍ଜିର ଗୁଣ୍ଡ ବହୁତ ବଢ଼ିଆ ବାସ୍ନା ରହିବ ଆମର ଗାଜର ହାଲୁଆରେ। ଏବେ ଦେଖନ୍ତୁ, ଆମର ଗୁଜୁରାତିର ଆମେ ଗୁଣ୍ଡ ଏଠି ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ, ପୁରାପୁରି ସ୍ୱାଦିଷ୍ଟ ଆଉ ହେଲ୍ଦି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ଗାଜର ହାଲୁଆ। ପୁରା ଟେକ୍ସଚର୍ ବି ଦେଖନ୍ତୁ, ପୁରା ଖୁଆ ପଡ଼ିଲା ଭଳିଆ। କେତେ କମ୍ ସମୟରେ, କେତେ ସହଜରେ ଆମେ ପ୍ରସ୍ତୁତ କରିପାରିଲେ ପ୍ରେସର କୁକରରେ। ଦେଖନ୍ତୁ, ଆମର ଗାଜର ହାଲୁଆ ପୁରା ହେଲ୍ଦି ଆଉ ଟେଷ୍ଟି। ଶୀତ ଦିନେ ଆମର ଦେହକୁ ଗରମ ରଖେ ଗୁଡ଼। ସେଥିପାଇଁ ଆପଣମାନେ ସାଧାରଣତଃ ଯେକୌଣସି ମିଠା ବି ପ୍ରସ୍ତୁତ କରୁଛନ୍ତି ଶୀତଦିନେ, ଚିନି ବଦଳରେ ଗୁଡ଼ର ବ୍ୟବହାର କରନ୍ତୁ। ପ୍ରଥମତଃ ଗୁଡ଼ ବହୁତ ହେଲ୍ଦି ଆମର ଦେହ ପାଇଁ, ଦ୍ୱିତୀୟତଃ ଶୀତଦିନେ ଗୁଡ଼ ଆମର ଦେହକୁ ଗରମ ରଖେ। ତେଣୁ ହେଲ୍ଦି ଖାଆନ୍ତୁ, ସବୁବେଳେ ହେଲ୍ଦି ରୁହନ୍ତୁ। ଯେତେ ପାରୁଛନ୍ତି ଚିନିକୁ ପୁରାପୁରି ଆଭଏଡ଼ କରନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କେତେ ସୁନ୍ଦର ଗାଜର ହାଲୁଆ। ଆଉ ତା ଟେକ୍ସଚର୍ ତ ଦେଖିପାରୁଥିବେ, ପୁରା ଦାନା ଦାନା ପରି ଦେଖାଯାଉଛି। ଆଉ ଏଇ ଗାଜର ହାଲୁଆ ପାଟିରେ ପକାଇଲା ମାତ୍ରେ ପୁରା ଲହୁଣୀ ପରି ମିଳେଇଯିବ। ବହୁତ ନରମ, ବହୁତ ଟେଷ୍ଟି। ଏବେ ଆମେ ଗାଜର ହାଲୁଆକୁ ଟିକେ ସଜେଇଦେବା। ଆମେ ଯେଉଁ ବାଦାମ ନେଇଥିଲେ, ତାକୁ ଲମ୍ବା ଲମ୍ବା ପତଳା ପତଳା କରିକି କାଟିକି ଟିକେ ସଜେଇଦେବା। ତାପରେ କାଜୁ କିଛି ଦେଇଦେବା। ଆଉ ଆମେ ଯେଉଁ ଛେନା ଗୋଟେ ବଡ଼ ଚାମଚ ଅବଶିଷ୍ଟ ବଳେଇକି ରଖିଥିଲେ, ତାକୁ ଏମିତି ଟିକେ ସଜେଇଦେବା। ପୁରା ଖୁଆ ପରି ଦେଖାଯାଉଛି ନା? କେତେ ସୁନ୍ଦର ଗାଜର ହାଲୁଆ ଦେଖନ୍ତୁ, କେତେ କମ୍ ସମୟରେ ପୁରା ହେଲ୍ଦି ୱେରେ ଆମେ ପ୍ରସ୍ତୁତ କରିଛେ ଗାଜର ହାଲୁଆ। ଆପଣମାନେ ମଧ୍ୟ ଶୀତଦିନେ ଏମିତି ଗାଜର ହାଲୁଆ ପ୍ରସ୍ତୁତ କରନ୍ତୁ, ନିଜେ ଖାଇବା ସହିତ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସବୁବେଳେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନିଜେ ଖୁସିରେ ରହିବା ସହିତ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜୟ ଜଗନ୍ନାଥ।